ବନ୍ଧୁ, ମାଇ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବାଇଗଣ ରସା। ଏଥିପାଇଁ ମୁଁ ରଖିଛି 4ଟି ବାଇଗଣ। ଆକୁ ଆମେ ଚାରି ଚାରି ଫାଳ ଲେଖାଏଁ କାଟିଦେବା। ଅତି ପତଳା କରିବେନି, ପତଳା ହେଲେ ସେଟା ମିଶିଯିବ। ଆଉ ଆଳୁ ସିଝେଇକି ରଖିଛି, ଟମାଟୋ ପିଆଜ କାଟିକି ମଧ୍ୟ ରଖିଛି। ଏବେ କଡ଼େଇରେ ତେଲ ପକାଇବି ଆଉ ସୋରିଷ ତେଲ ହିଁ ପକାଇବି, କାରଣ ସୋରିଷ ତେଲରେ ଟେଷ୍ଟ ଭଲ ଆସେ। ଏଥିରେ ବର୍ତ୍ତମାନ ମୁଁ ଯେଉଁ କାଟିକି ରଖିଛି ବାଇଗଣ ଗୁଡ଼ିକୁ ପକାଇ ଭାଜି ନେବା। ଏହିପରି ଭାବରେ ସବୁଗୁଡ଼ିକ ବାଇଗଣ ଆମେ ପକାଇକି ତେଲରେ ଭାଜି ନେବା। ବାଇଗଣକୁ ଅଧିକ ଭାଜିବେନି, ପୁରା ଟାଣ ଟାଣ ଥିବ ତାକୁ କାଢ଼ିବେ। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏହିପରି ଭାବରେ ଭାଜି ରଖିଦେଇଛି। ଏବେ କଡ଼େଇରେ ଆମେ 2 ଚାମଚ ତେଲ ନେବା। ଏଥିରେ ସରୁ ସରୁ କଟା ପିଆଜ ଲମ୍ବା ଲମ୍ବା କାଟି ରଖିଛି, ଗୋଟେ ପିଆଜ ନେବେ। ଗୋଟେ ପିଆଜ, କାରଣ ମୁଁ ଆଉ ଗୋଟେ ପିଆଜ ଭାଜିକି ଟମାଟୋ ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି କଟା ପିଆଜ କେବଳ ଗୋଟିଏ ହିଁ ଦେଇଛି। ଆକୁ ଆମେ ଭାଜି ନେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଳ୍ପ ଦେବେ, ଅଧିକ ଦେଲେ ଭଲ ଲାଗିବନି। ଅଧ ଚାମଚ ମୁଁ ଦେଇଛି। ଏବେ ମୁଁ ଏଥିରେ ଦେଇଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ ଦେଇଦେବା ଗୋଟେ ଚାମଚ। ଏଥିରେ 4ଟି କଞ୍ଚା ଲଙ୍କା ରଖିଛି ମଝି କାଟିକି, ତାକୁ ପକାଇ ନେବା। ତାପରେ ମୁଁ ଏଥିରେ ଗୋଟେ ଟମାଟୋ ଛୋଟ ଛୋଟ ଖଣ୍ଡ କାଟି ରଖିଛି, ତାକୁ ପକାଇଦେବା। ଆଉ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଭଜା ପିଆଜ ସହିତ, ଆଉ ଗୋଟେ କଟା ଟମାଟୋ ଏଥିରେ ଦେଇଛି। ଏଥିରେ ମିଟ୍ ମସଲା ଦେଇକି ଗୋଳେଇ ନେବା, କଷି ନେବା। ଏଥିରେ ମୁଁ ଦେଇଦେବି ବର୍ତ୍ତମାନ ଅଳ୍ପ ପାଣି, ମସଲାଟା କାଳେ ପଡ଼ିଯିବ, ଅଳ୍ପ ପାଣି ନେଇ ତାକୁ କଷି ନେବା। ଆଳୁକୁ ମୁଁ ଏମିତି ଚାରି ଚାରି ଖଣ୍ଡ କାଟି ଦେଇଛି। ମୁଁ ଏଥିରେ ମାତ୍ର 4ଟି ଆଳୁ ପକାଇବି। ଅଧିକ ଆଳୁ ସିଝେଇଛି, କିନ୍ତୁ 4ଟି ମାତ୍ର ପକାଇବି। ଆପଣ ଆପଣଙ୍କ ହିସାବରେ ପକାଇବେ, କମ୍ ବେଶୀ କରିପାରନ୍ତି, ସେଥିରେ କିଛି ନାହିଁ। ଦେଖନ୍ତୁ, ଏଠି ମୁଁ ରଖିଛି ଗୋଟେ ଗିନାରେ ଜିରା ଧନିଆ ଗୁଣ୍ଡ ପାଣିରେ ଗୋଳିକି ଏବେ ଏଥିରେ ଦେଇନେବି। ଦେଖନ୍ତୁ, ଜିରା ଧନିଆ ଗୁଣ୍ଡକୁ ମୁଁ ପାଣିରେ ମିଶାଇ ରଖିଥିଲି, ଏଥିରେ ଦେଇଦେଲି। ଏବେ ମୁଁ ଏଥିରେ ଦେବି ଅଳ୍ପ ଚିନି ଦେଇଦେବି।
ଚିନି ଦେଲେ ସ୍ୱାଦଟା ଟିକେ ଭଲ ଆସିବ। ଦେଖନ୍ତୁ, ହେଇ ଆସୁଛି ମସଲା। ବର୍ତ୍ତମାନ ମୁଁ ଯେଉଁ ଟମାଟୋ ଗୋଟେ ଆଉ ପିଆଜ ଗୋଟେ, ଭଜା ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେବି। ଦେଇକି ଆମେ ୟାକୁ କଷି ନେବା। ଆଉ ମୁଁ ଏଥିରେ ଆଳୁ, 4ଟି ଆଳୁ ଆଉ ମଟର ମଞ୍ଜି କିଛି ରଖିଥିଲି, ପକାଇ ଦେଇଛି। ପକାଇକି କଷି ନେବା। କଷି ହେଇଗଲାଣି। ଏଥିରେ ମୁଁ ଦେଇଦେଲି ପାଣି। ପାଣି ଦେଇକି ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମଟର ମଞ୍ଜିକୁ ମୁଁ ଭାଜେନି, ସେମିତି କଞ୍ଚା ହିଁ ପକାଏ ଆଉ ଲାଷ୍ଟ ଆଡ଼କୁ ପକାଏ। ଆଗରୁ ପକାଇଦେଲେ ସେଟା ଟିକେ ଟାଣ ଲାଗେ, ସେଥିପାଇଁ ମୁଁ ପଛରେ ପକାଏ। ଫୁଟି ଆସିଲାଣି ଦେଖନ୍ତୁ। ଏଥିରେ ମୁଁ ଯେଉଁ ଭଜା ବାଇଗଣ ରଖିଛି ତାକୁ ପକାଇନେବି। ଦେଖନ୍ତୁ, ବାଇଗଣ ଯଦି ପତଳା ପତଳା କାଟିବେ ତାହେଲେ ମିଶିଯିବ ସବୁ, କିନ୍ତୁ ଏମିତି ଖଣ୍ଡ ଖଣ୍ଡ ରହିବନି। ତେଣୁ ବାଇଗଣଟା ଟିକେ ମୋଟାଳିଆ କାଟିକି ଭାଜିକି ରଖିବେ। 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ଫୁଟିଗଲାଣି। ଆମର ବାଇଗଣ ରସା ପୁରା ପ୍ରସ୍ତୁତ। ଏଥିରେ ମୁଁ ବର୍ତ୍ତମାନ ପକାଇବି ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ରଖିଛି କାଟିକି, ଧନିଆ ପତ୍ରକୁ ମଧ୍ୟ ପକାଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ରସା। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।